ଯାଜପୁର କରୋନା ଯୋଦ୍ଧା ଭାବେ ଦୀର୍ଘ 2 ମାସ ହେବ ଯାଜପୁର ଜିଲ୍ଲା ଅନ୍ତର୍ଗତ ବରୀ ବ୍ଲକ ଅଧୀନ ରମ୍ପା ପଞ୍ଚାୟତର ସରପଞ୍ଚ ବିଜୟ କିଶୋର ସାହାଣୀ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଦିନ ରାତିକୁ ଏକ କରି ଲୋକଙ୍କ ପାଇଁ ସେବା ଯୋଗାଇ ଆସୁଛନ୍ତି। ଏଠାରେ ୫ଟି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲା ଯାଇଥିବା ବେଳେ କ୍ୱାରେଣ୍ଟାଇନ୍ରେ ମାତ୍ର 2 ଜଣ ରହିଛନ୍ତି। ପ୍ରତ୍ୟହ ସଚେତନତା କରାଯାଉଛି ବୋଲି ସାହାଣୀ କହିଛନ୍ତି। ବୁଦ୍ଧିଜୀବୀ ମହଲରେ ସରପଞ୍ଚ ସାହାଣୀକୁ ବେଶ୍ ପ୍ରଶଂସା କରାଯାଇଛି। ସେହିପରି ବଇଁଶିରିଆ ପଞ୍ଚାୟତର ସରପଞ୍ଚ ସନ୍ଧ୍ୟାରାଣୀ ସାହୁ ଓ ଯୁବ ସମାଜସେବୀ ବାସୁଦେବ ସାହୁ କରୋନା ଯୋଦ୍ଧା ଭାବେ କାମ କରୁଛନ୍ତି। ଲୋକମାନଙ୍କୁ ସଚେତନ କରାଇବା ସହ ମାସ୍କ ବ୍ୟବହାର କରିବା, ସାବୁନରେ ହାତ ଧୋଇବା, ଘରୁ ନ ବାହାରିବା ଉପରେ ଗୁରୁତ୍ୱ ଦେଇ ସଚେତନତା କରୁଥିବା ଦେଖିବାକୁ ମିଳିଛି। ବିଶେଷ କରି ଏହି ପଞ୍ଚାୟତବାସୀ ସଚେତନ ହୋଇଛନ୍ତି।
ମୁଁ ଶ୍ରୀ ବିଜୟ କିଶୋର ସାହାଣୀ, ସରପଞ୍ଚ, ରମ୍ପା ଗ୍ରାମ ପଞ୍ଚାୟତ, ବରୀ ବ୍ଲକ। କରୋନା ସମ୍ପର୍କୀୟ ଏ ଯେଉଁ ବିଶ୍ୱ ମହାମାରୀ, ଏଠାରେ ଲୋକମାନେ ସମସ୍ତେ ଆତଙ୍କିତ। ଏ ଆତଙ୍କ ଭିତରେ ଆମକୁ ଯେଉଁ ସରକାର ଗୁରୁ ଦାୟିତ୍ୱ ଦେଇଛନ୍ତି, ଆମେ ଆନ୍ତରିକତା ସହିତ ଦିନ ରାତିକୁ ଏକ କରିକି ଆମେ କାର୍ଯ୍ୟକ୍ରମ କରୁଛୁ, ଲୋକମାନଙ୍କୁ ବୁଝାସୁଝା କରୁଛୁ, ଲୋକମାନଙ୍କ ସୁବିଧା ଅସୁବିଧା ତାଙ୍କ ପାଖରେ ପହଞ୍ଚୁଛୁ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ କିଭଳି ଭାବରେ ପୂର୍ଣ୍ଣାଙ୍ଗ ପ୍ରାପ୍ତି ହେବ ଏବଂ ଲୋକମାନେ ଫେରିଲେ ସୁବିଧାରେ ରହିପାରିବେ, ସେ ସମ୍ପର୍କରେ ସର୍ବଦା ଚେଷ୍ଟାରେ ଅଛୁ। ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ପ୍ରାୟତଃ ସମ୍ପୂର୍ଣ୍ଣ ହୋଇସାରିଲାଣି। ଆଉ ଟିଏମ୍ସି ଏବଂ ଆଡ଼ିସନାଲ୍ ଟିଏମ୍ସି ଲଗାଇଲେ 8ଟି ଜାଗାରେ, 8ଟି ସ୍କୁଲରେ ଆମେ ପ୍ରାୟ 150ରୁ 160 ଲୋକ ଭଲରେ ରହିଲା ଭଳିଆ ବ୍ୟବସ୍ଥା କରିଛୁ। ଆମ ପଞ୍ଚାୟତର ରେଜିଷ୍ଟ୍ରେସନକୁ ଲକ୍ଷ୍ୟ କଲେ ଆମେ 150ରୁ ଅଧିକ ଲୋକ ଆସିବେ ବୋଲି ଆଶା କରୁଛୁ। ଏବେ ଏପର୍ଯ୍ୟନ୍ତ ସୌଭାଗ୍ୟ ଆମର ଯେ ଆମ ପଞ୍ଚାୟତରେ ଏପର୍ଯ୍ୟନ୍ତ କାହାରି ସେଭଳି ଲକ୍ଷଣ, ଯେ କରୋନାର କୌଣସି ଲକ୍ଷଣ ମଧ୍ୟ ପ୍ରକାଶ ପାଇନାହିଁ। ଯେଉଁମାନଙ୍କୁ ଆମେ ସନ୍ଦେହ କରି କ୍ୱାରେଣ୍ଟାଇନ୍ କରିଥିଲୁ, ସେମାନଙ୍କର ନେଗେଟିଭ୍ ଆସିଛି। ତେଣୁ ଆମେ ହୁଏତ ଈଶ୍ୱରଙ୍କ ଆଶୀର୍ବାଦରେ ପ୍ରାପ୍ତ ହେଇଛୁ। ଆମେ ସର୍ବଦା ଲୋକଙ୍କ ପାଇଁ, ଲୋକ କିଭଳି ଭାବରେ କରୋନା ରୋଗରୁ ଦୂରେଇ ରହିବେ, ସେଥିପାଇଁ ଚେଷ୍ଟା କରୁଛୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।